ଆଜି କଟକ ସାର୍ତଳ ପ୍ରାଥମିକ ବିଦ୍ୟାଳୟରେ ବିଶାଳ କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସଂଗଠନ ରବିନହୁଡ୍ ଆର୍ମି ଓ କଟକ ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନର ଡିଜିଟାଲ ଟିକା ପଞ୍ଜୀକରଣ ବ୍ୟବସ୍ଥାକୁ ବୁଝିପାରିନଥିବା ଏବଂ ନିଜ ନାମ ପଞ୍ଜୀକରଣ କରିପାରୁନଥିବା ବସ୍ତି ବାସିନ୍ଦାମାନଙ୍କୁ କରୋନା ଟିକା ସୁବିଧାରେ ପ୍ରଦାନ କରାଯାଇଛି। ବିଶେଷ କରି ବସ୍ତିରେ ରହୁଥିବା ଗରିବ ଶ୍ରେଣୀର ଲୋକେ ଟିକା ପଞ୍ଜୀକରଣ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଆସୁଥିଲେ। କିନ୍ତୁ ଆଜି କଟକ ମହାନଗର ନିଗମ ଏବଂ ରବିନହୁଡ୍ ଆର୍ମିର ମିଳିତ ସହଯୋଗ ଯୋଗୁଁ ଟିକାଦାନରୁ ବଞ୍ଚିତ ହୋଇଥିବା 600 ବ୍ୟକ୍ତି ଉପକୃତ ହୋଇପାରିଛନ୍ତି।
ନେଟ୍ରେ ଆମେ ବ୍ୟବସ୍ଥା କରୁଥିଲୁ, ବଟ୍ ହେଉନଥିଲା, ସୁବିଧା ହେଉନଥିଲା। ଏଠି ରବିନହୁଡ୍ ଆର୍ମି ଯୋଗୁରୁ ଆମେ ଏଇଠି ପାଇଛୁ ବହୁତ ସ୍ୱାସ୍ଥ୍ୟରେ, ଅପେକ୍ଷାରେ ବି ବହୁତ ଫଳ ପାଇଛୁ ଆମେ। ଆଉ ତାଙ୍କୁ କହିବୁ ଯେ ନେଟ୍ରେ ନ କରି ଏଇଠି ଆସିକି ନେବେ। ଆଉ
ଆମର ଏଇ ଯେଉଁ ଏବେ ବାଲିସାହି ପାଟନାରେ ଯେଉଁ ହେଉଛି ଭ୍ୟାକ୍ସିନ୍ ଡ୍ରାଇଭ୍, ସେଥିରେ ଆମର କ'ଣ, ଆମେ ସବୁ ଯିଏ ବି ବସ୍ତି ବାସିନ୍ଦା, ସେମାନେ ସବୁ ଯେଉଁ ତାଙ୍କର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍, ତାକୁ ସହିତ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରାଉଛୁ, ଯେଉଁଥିରେ କି ଆର୍ଏଚ୍ଏର ଆକ୍ଟିଭ୍ ମେମ୍ବର୍ସ ଅଛନ୍ତି ଆଣ୍ଡ ସେଥିରେ ଆମର କମ୍ପାନୀ ଏମ୍ଏସ୍ପି ଟିଏମ୍ଟି ତାଙ୍କର ସହିତ ଯୋଡ଼ି ହେଇଛି ଏବଂ ଏତେ ନୋବେଲ କାମରେ ଆଗକୁ କାମ କରୁଛି। ଆଣ୍ଡ ଆମେ ଆଗକୁ ମଧ୍ୟ ଏମିତି ଆହୁରି ଭଲ ଭଲ ଯେଉଁ କାମ ଆର୍ଏଚ୍ଏ ଗ୍ରୁପ୍ କରୁଛି, ସେଥିପାଇଁ କରିବୁ।
ନିଶ୍ଚିତ ଭାବେ ଆମେ ଏଇଟା ଟାର୍ଗେଟ୍ କରିଛୁ ମେନଲି ସ୍ଲମ୍ରେ ଯେଉଁମାନେ ରହୁଛନ୍ତି, ତ ସେମାନେ ମୋବାଇଲରେ ରେଜିଷ୍ଟ୍ରେସନ୍ କରିବା ତ ତାଙ୍କ ପାଇଁ ଏଇଟା ଗୋଟେ ଡିଫିକଲ୍ଟ ହେଉଛି। ତ ଆମେମାନେ ଏଇଟା ଅଫଲାଇନ୍ କରିଛୁ ଆଉ ତାଙ୍କ ଡାଟା କଲେକ୍ଟ କରିଥିଲୁ କେଉଁମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି। ପ୍ଲସ୍ ଆମେ ଗୋଟେ ସର୍ଭେ କଲୁ କି ସେମାନେ ଭ୍ୟାକ୍ସିନ୍ ନେବାକୁ କାହିଁ ଚାହୁଁନାହାନ୍ତି। ସେମାନେ ବହୁତ ତାଙ୍କ ଭିତରେ ଥିଲା କି ମାନେ ଭ୍ୟାକ୍ସିନ୍ ନେଲେ ଏଇଟା ହେବ, ସେଇଟା ହେବ, ବହୁତ ଡରୁଥିଲେ। ତ ସେଇ ଜିନିଷ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବି କରିଥିଲୁ। ତାପରେ ସେଠି ସେମାନେ ଜାଣିଲା ପରେ ତାଙ୍କ ପାଇଁ ବି ଏଠି ଭ୍ୟାକ୍ସିନେସନ୍ ସୁବିଧା କରିଛୁ।
ଭ୍ୟାକ୍ସିନେସନ୍ କ୍ୟାମ୍ପ ଆମେ ଏଠି କରୁଛୁ କି ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ସେମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ଯାହାଦ୍ୱାରା କି ଆମେ ସ୍ଲମ୍ ଏରିଆକୁ ଆସିକି ସିଏମ୍ସି ସହିତ କଥାବାର୍ତ୍ତା କରିକି ତ ଏମାନଙ୍କୁ ଭ୍ୟାକ୍ସିନେସନ୍ର ପ୍ରୋଗ୍ରାମ୍ ଗୋଟେ କରୁଛୁ ଆଉ ଲୋକମାନଙ୍କୁ ଆୱାରନେସ୍ ଦେଉଛୁ କି ଭ୍ୟାକ୍ସିନ୍ ନେଲେ କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ସେଭଳିଆ ସୁରକ୍ଷିତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ଲୋକମାନଙ୍କୁ ବି ଭ୍ୟାକ୍ସିନ୍ ସରିଲା ପରେ ବି ତାଙ୍କୁ ଗ୍ଲୁକୋଜ୍ ଦେଉଛୁ, ଦେଇକି ଆମେ 10 ମିନିଟ୍ ବସାଉଛୁ, ତାପରେ ସେମାନେ ଘରକୁ ଯାଉଛନ୍ତି।
ଟିକା ଗ୍ରହଣ କରିବା ସହ ଏହାକୁ ନେଇ ଚାଲିଥିବା ବିଭିନ୍ନ ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସଂଗଠନର ସଦସ୍ୟମାନେ ବସ୍ତି ବାସିନ୍ଦାଙ୍କୁ ପରାମର୍ଶ ଦେଇଛନ୍ତି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।